2025 ସୁଦ୍ଧା ଯେଉଁ କୁହାଯାଇଛି ଯେ ଟିବିକୁ ସମ୍ପୂର୍ଣ୍ଣ ଭାବରେ ଭାରତରୁ ବାଏ ବାଏ କରାଯିବ, ତ ସେଟା ଆଉ ବାଏ ବାଏ କରିପାରିବେ କି? ଆମେ ନିଜେ ରୋଗୀ, ଆମେ ହଇରାଣ ହେଉଛୁ, ଆମେ କଷ୍ଟ ପାଉଛୁ। ଟିବି ରୋଗ ଛୋଟ ରୋଗ ନୁହେଁ। ବହୁତ ହଇରାଣ, ବହୁତ କଷ୍ଟ ପାଇବାରୁ ଆମେ ଆଜି ଆସିଛୁ କ୍ୟାପିଟାଲ ହସ୍ପିଟାଲରେ। ଗଭର୍ଣ୍ଣମେଣ୍ଟ ବି ନିଜେ ଡିକ୍ଲେୟାର କରିଛି ସମସ୍ତଙ୍କୁ ମାଗଣାରେ ଟିବି ମେଡିସିନ ଡିଷ୍ଟ୍ରିବ୍ୟୁସନ କରାଯାଉଛି। ଠିକ କଥା, ଦିଆଯାଉଛି, ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ସେଇଟା ଆମେ ପାଇପାରୁନୁ। ସମସ୍ୟା ମ୍ୟାଡ଼ାମ ଆଜିର ନୁହେଁ, ସମସ୍ୟା 3 ମାସର। 3 ମାସ ହେଲା କଣ୍ଟିନ୍ୟୁଅସଲି ଆମେ ଆସୁଛୁ। 2 ଦିନ ପାଇଁ ମେଡ଼ିସିନ ଦେଉଛନ୍ତି, ପୁଣି ଯାଉଛୁ। ବେଳେବେଳେ ମେଡ଼ିସିନ ନାହିଁ, ଫେରିକି ଯାଉଛୁ। ଗୋଟେ ଦିନ ବନ୍ଦ ହେଲେ ଗୋଟେ ଦିନ ଖାଉଛୁ। ଡକ୍ଟରଙ୍କ କହିବା ଅନୁସାରେ ଯଦି ଗୋଟେ ଦିନ ଆମର ମେଡ଼ିସିନ ବନ୍ଦ ହେଉଛି, ତାହେଲେ ନୂଆ ରୋଗ, ନୂଆ ଭ୍ୟାରିଆଣ୍ଟ ଆମ ଭିତରେ ସୃଷ୍ଟି ହେଉଛି। ପୁଣି ମେଡ଼ିସିନଟାକୁ 6 ମାସ ଜାଗାରେ 12 ମାସ, 12 ମାସ ଜାଗାରେ 24 ମାସ, 2 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବାକୁ ପଡ଼ୁଛି। ଆମର ମେନ୍ କଥା ହେଉଛି, ମେଡ଼ିସିନ ଯେତେବେଳେ ଡିସକଣ୍ଟିନ୍ୟୁ କଣ୍ଟିନ୍ୟୁଅସଲି ହେଉଛି, ଡିସକଣ୍ଟିନ୍ୟୁ ହେଉଛି, ତ ଆମେ ଯେତେବେଳେ ଆସୁଛୁ ଏଠିକି, ଆମର ଯିଏ ଆମକୁ ଟିବି ମେଡ଼ିସିନ ଦେଉଛନ୍ତି ତାଙ୍କ ପାଖରେ ଆପତ୍ତି କରୁଛୁ, ତାଙ୍କୁ କହୁଛୁ। ସେ ଆମ କଥା ଶୁଣିଲେ ବି ତାଙ୍କ ପାଖରେ ନାହିଁ ସେ ଆମକୁ କହୁଛନ୍ତି। ତାଙ୍କ ଉପର ଅଥରିଟି ପାଖକୁ ଯାଇଛୁ, ତାଙ୍କୁ ମଧ୍ୟ ଜଣେଇଛୁ। ସିଏ ବି ସମାନ କଥା କହୁଛନ୍ତି ଯେ ଆମ ପାଖରେ ମେଡ଼ିସିନ ଏପର୍ଯ୍ୟନ୍ତ ଆଭେଲେବୁଲ୍ ହେଇନି, ଆମେ କେମିତି ଆପଣଙ୍କୁ ଦେବୁ? ତ ଏଇଭଳି ଯଦି କଣ୍ଟିନ୍ୟୁଅସଲି ଚାଲେ, ଆମ ପାଖରେ ଯଦି ଆମକୁ ସମ୍ପୂର୍ଣ୍ଣ ଠିକ୍ ଭାବରେ ମେଡ଼ିସିନ ନ ଦିଆଯାଏ, ତାହେଲେ ଆମେ କ'ଣ କରିବୁ? ଆମ ରୋଗଟା ବଢ଼ିବ। ମୁଁ ଆଇଟିଆର୍ କଲେଜରେ ପଢ଼ୁଛି। ସେମିଷ୍ଟାର ବି ଗୋଟେ 2 ଦିନ ଅଛି। କଣ୍ଟିନ୍ୟୁଅସଲି ପଢ଼ାପଢ଼ି ବି ଅସୁବିଧା ହେଉଛି। ତାଙ୍କର ନିୟମ ଅନୁସାରେ 10ଟାରୁ 1 ଭିତରେ ବି ମେଡ଼ିସିନ ଆଣୁଛୁ। ତ କଲେଜରୁ ଆସୁଛୁ, 2 ଦିନରେ ଯାଉଛୁ, ତ ବହୁତ ପ୍ରୋବ୍ଲେମ୍ ହେଉଛି ଯିବା ଆସିବାରେ ଆଉ ମେଡ଼ିସିନ ନେବାରେ, ଖାଇବାରେ ବି ବହୁତ ପ୍ରୋବ୍ଲେମ୍ ହେଉଛି। ସେମିତି ଆପଣ ଯଦି ଆସିବେ, କେତେବେଳେ 3 ଦିନ ପାଇଁ ଦେବେ, କେତେବେଳେ 2 ଦିନ ପାଇଁ ଦେବେ, କେତେବେଳେ ଗୋଟିଏ ଦିନ ପାଇଁ ବି ଦେଉଛନ୍ତି, କେତେବେଳେ ଜମା ଦଉନାହାନ୍ତି, ଯାଅ ବେଳଓଳି ଆସିବ, ନହେଲେ କାଲିକି ଆସିବ, ଏଇଭଳି ଫେରେଇ ଦଉଛନ୍ତି। 3 ମାସ ପାଖାପାଖି, ଫେବୃଆରୀ ମାସରୁ ଏ ପ୍ରୋବ୍ଲେମ୍ କଣ୍ଟିନ୍ୟୁଅସଲି ଚାଲିଛି। ବହୁତ ଥର ଆମେ ଜଣାଇବା ପାଇଁ ଚେଷ୍ଟା କରିଥିଲୁ, ସ୍ୱାସ୍ଥ୍ୟ ବିଭାଗକୁ ଟ୍ୱିଟ୍ ମଧ୍ୟ କରିଥିଲୁ, କିନ୍ତୁ କୌଣସି ଏପର୍ଯ୍ୟନ୍ତ ରିପ୍ଲାଏ ଆସିଲାନି, କିଛି ଜଣାଗଲାନି। ଯଦି ଆମେ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଅଛୁ, ଆମ ରୋଗ ପାଇଁ ଆମେ ଅନେଇକି ବସିଛୁ ମେଡ଼ିସିନ ପାଇଁ। ଯଦି ମେଡ଼ିସିନ କ୍ୟାପିଟାଲ ହସ୍ପିଟାଲର ଅଥରିଟି କିମ୍ବା ଗଭର୍ଣ୍ଣମେଣ୍ଟ ଆମକୁ ମେଡ଼ିସିନ ଡିଷ୍ଟ୍ରିବ୍ୟୁସନ ନ କରିପାରୁଛି, ତାହେଲେ ପରବର୍ତ୍ତୀ ସମୟରେ ଆମେ ବାଧ୍ୟ ହେଇକି କ୍ୟାପିଟାଲ ହସ୍ପିଟାଲ ଆଗରେ ବସିବୁ। ଆମ ମେଡ଼ିସିନ ଆମେ ପାଇବୁ, ଆମ ପ୍ରାପ୍ୟଟାକୁ ଆମେ କେବେ ଛାଡ଼ିବୁନି। ଆମ ମେଡ଼ିସିନ, ଆମ ରୋଗ ଭଲ କରିବା ପାଇଁ ଶେଷରେ ଆମେ ଏଇଠି ବସିବୁ, ମେଡ଼ିସିନ ନେଲେ ହିଁ ଯିବୁ। ନିଶ୍ଚିତ, ଏଥିରେ କୌଣସି ପ୍ରଶ୍ନବାଚୀ ନାହିଁ। ଜୀବନ ସହିତ ଖେଳ ଖେଳୁଛି, ଖେଳୁଛି ବୋଲି ଆଜି ଆମେ ଏଠି ଆସିକି ଆପଣମାନଙ୍କ ଆଗରେ କହୁଛୁ, ଆପଣମାନଙ୍କ ସାମ୍ନାରେ ଏଇଥିପାଇଁ କହୁଛୁ। ଜୀବନ ଏଇଟା ଟିବିର ପରେ ପରେ କ୍ୟାନ୍ସର ହେଇଯିବ, କ୍ୟାନ୍ସର ପରେ ପରେ ଆମ ଦେହ ଖରାପ ହେଇଯିବ, ମରିଯିବୁ। ତାହେଲେ ଆମକୁ ମାରି ଦିଆଯାଉଛି ଧୀରେ ଧୀରେ, ହାତରେ ନ ମାରିକି ଭାତରେ ମାରିବାର ପ୍ଲାନିଂ ଚାଲିଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।